ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ମେରାମଣ୍ଡଳୀ ବାଇପାସ୍ ଛକ ନିକଟସ୍ଥ ହାଡ଼ିସାହିରେ ଏକ ଭୟାବହ ହାତୀ ଆକ୍ରମଣ ଘଟଣା ଘଟିଛି। ଦନ୍ତା ହାତୀ ଆକ୍ରମଣରେ ଜଣେ ଗ୍ରାମବାସୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ତ୍ରିନାଥ ନାୟକ। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, ତ୍ରିନାଥ ନାୟକ ଘର ପାଖ ପଡ଼ିଆକୁ ଯାଇଥିବା ସମୟରେ ହଠାତ୍ ପଛପଟୁ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା। ହାତୀଟି ତାଙ୍କୁ ଟେକି ନେଇ ନିକଟସ୍ଥ ଗଛରେ ପିଟି ଦେଇଥିଲା ଏବଂ ସେ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ। ଘଟଣା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିବା ବେଳେ ପରିବାରରେ ଅକସ୍ମାତ୍ ଘଟିଥିବା ଏହି ଦୁଃଖଦ ଘଟଣାରେ ମା, ସ୍ତ୍ରୀ ଓ ପରିବାର ସଦସ୍ୟମାନେ ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଓଡାପଡ଼ା ଫରେଷ୍ଟ ବିଭାଗର କର୍ମଚାରୀମାନେ ସଠିକ୍ ଭାବେ କାମ କରୁନାହାନ୍ତି। ଗତ 2 ଦିନ ଧରି ଏହି ଦନ୍ତା ହାତୀ ଗ୍ରାମ ନିକଟର ଜଙ୍ଗଲରେ ଥିବା ସତ୍ତ୍ୱେ ଅନେକ ଥର ସୂଚନା ଦିଆଯାଇଥିଲା, କିନ୍ତୁ ସମୟ ମତେ ପଦକ୍ଷେପ ନିଆଯାଇନଥିବାରୁ ଏହି ଅଘଟଣ ଘଟିଥିବା ବୋଲି ଲୋକମାନେ କହୁଛନ୍ତି।
କାଲିକି ଆମର 3 ଦିନ ହେବ ହାତୀ ଏରିଆ ଛାଡ଼ିକିରି ଯାଉନଥିଲା। ଖାଲି ଆସି 4ଟା 5ଟା ବେଳେ ଘାଣ୍ଟୁଛି, ପୁଣି ତୋଡ଼ିଦେଲେ, ପୁଣି ଆସି ଘାଣ୍ଟିଲା। କାଲି ସର୍ବଶେଷରେ ପିଲା ଆମର ପଦା ଆଡ଼େ ଟିକେ ଝାଡ଼ା ଯାଇଥିଲା, ଝାଡ଼ା ଆସିବା ଭିତରେ ତାକୁ ଆକ୍ରମଣ କରିଦେଇଛି। ତାପରେ ସେ ହାତୀ ବି କାଲି ରାତି 12ରେ ପହଞ୍ଚିଛି। ତଥାପି ସାର୍ ଆମେ ଘରକୁ ଯାଇପାରୁନୁ, ଏଇ ବାହାରେ ରହୁଛୁ। ଆଉ ଏକରେ ଆମର ରାସ୍ତା ମରାମତି ସୁବିଧା ନାହିଁ ସାର୍। ଆଉ ଏକରେ ଆମର କିଛି କାଲି ଆସିଲେ ଫରେଷ୍ଟ ବାଲା, ଖାଲି ଦେଖିଲେ, ଶବକୁ ସଂସ୍କାର କରିବା ପାଇଁ ନେଇଗଲେ, ଲେଖାପଢ଼ା ଟିକେ କରିଦେଲେ। ତାପରେ ସାର୍ ଆମର ମେନ୍ ରାସ୍ତା ଦରକାର।
3-4 ଦିନ ହେଲା ଆସିକିରି ଆମ ସାହିରେ ପଶୁଛି। ଆମେ ଖାଲି ଧାଉଁଛୁ ରାସ୍ତାକୁ, ପୁଣି ଯାଉଛୁ ଘରକୁ।
ତ ଏବେ ବି ହାତୀ ଅଛି?
ଏବେ ବି ଅଛି।
କ'ଣ ଫରେଷ୍ଟ ବାଲା ଦେଖା ନାହିଁ?
ନାଇଁ, ଫରେଷ୍ଟ ବାଲା ଖାଲି ଆସିକି ଡୁଙ୍ଗି ଦେଇ ଗଲେ, ଆଉ କାଲିଠୁ ନାଶ ଗଲା ପରେ କେହି ନାହିଁ। ସରକାର କ'ଣ ଆମର ସୁବିଧା କରିବ? ରାସ୍ତା ନାହିଁ କି ଲାଇନ୍ ଆଲୁଅ ନାହିଁ, ଏଇଟା ଜଣେ।
କାଲି କେତେବେଳୁ ବସିଲେଣି?
କାଲି 4ଟାରୁ।
ଝାଡ଼ା ଯାଇଥିଲା, ସିଆଡ଼ୁ ଫେରିଲା ବେଳକୁ ପଛ ଖରିଆ ଧରିକି ଏମିତି ବୁଲେଇକି ବାଡ଼େଇ ଦେଇଛି ଧରିକି। ଆମେ କେହି ଜାଣିପାରିଲୁନି।
ଏବେ ବି ହାତୀ ଅଛି?
ଏବେ ବି ହାତୀ ଅଛି। ଏଇଆଡ଼େ ବି ତଡ଼ିଥିଲା, ଏ ପର୍ଯ୍ୟନ୍ତ ବି ତଡ଼ିଥିଲା। ରାସ୍ତାଘାଟ ନାହିଁ କି କିଛି ନାହିଁ, ଲାଇନ୍ ଫାଇନ୍ କିଛି ନାହିଁ। ଆମେ କାଲି 4ଟାରୁ ରାସ୍ତା କରେ ପଡ଼ିଛୁ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ।
ହାତୀ ତ ଆଜ୍ଞା ଆଜିକି 3 ଦିନ ହେଲା ପୁରା ଏକଦମ ରୁଳା କରିଦେଉଛି ଏ ଖଣ୍ଡ ଯାକ। ହାତୀ ଯୋଗୁଁ ଆମେ ରହିପାରୁନୁ ଟୋଟାଲି। ଘରଯାକ କରିଛୁ ଯେ ବାଟ ନାହିଁ କି ଘାଟ ନାହିଁ, ଆମେ କେଉଁ ବାଟରେ ଯିବୁ, କେଉଁ ବାଟରେ ଆସିବୁ? ମୋର ଏଇଠି ବି ମୋର ବି ତାକୁ ତ ମାରିଲା ମାରିଲା, ଫେରେ ମୋର ବି ଘର ଦ୍ୱାର ଆଜ୍ଞା ଭାଙ୍ଗି ଦେଇଛି। ଘର ବାରି ଦୁଆର ସବୁ ଭାଙ୍ଗି ଦେଇକିରି ସବୁ ରଖିଦେଇଛି। ମୁଁ ବି ଏଇ କାଲି ଯାଇକିରି ମୁଁ ଯେଉଁ ଆଇଥିଲା ଆମର ସବୁ ଫରେଷ୍ଟ, ତାଙ୍କୁ ବି ମୁଁ କହି ଦେଖେଇଛି, କହିଲି ସାର୍ ଦେଖନ୍ତୁ ଆଉ ଘର ଦ୍ୱାର ସବୁ କେମିତି ମୋର ଭାଙ୍ଗିଛି, ଆଉ ଘର ଦ୍ୱାର ନହେଲେ ସାର୍ ଏଠି ରହିବୁ କେମିତି ଆମେ? ମୁଁ ଘର ଦ୍ୱାର ମୋର ସବୁ ଭାଙ୍ଗି ଯାଇଛି, କ'ଣ କରିବି ଆଜ୍ଞା? ଏମିତି ସବୁ କହିଦେଇଛି।
ମୋ ବାପା ଝାଡ଼ା ଯାଇଥିଲେ 4ଟା ବେଳକୁ, ଆଉ ହାତୀ ଆସି ପଛରୁ ବାପା ସମସ୍ତଙ୍କୁ ଡାକିକି କହିଲା, ହାତୀ ଆସିଲାନି, ତମେ ଯ ଭାରି ବୋଲି। ସମସ୍ତେ ଗଲେ ବାହାରି, ହେଲେ ପଛ ଆଡ଼ୁ ଆସିକି ମୋ ବାପାକୁ ହାତୀ ଆସିକି ମାରିଦେଲା, ବୁଲେଇକିରି ପକେଇଦେଲା ମୋ ବାପାକୁ ମୁଡ଼ି ଭାଙ୍ଗିକିନା। ଆଉ ଏଇ ଗାଁ ଆମେ ଗଛ ମୂଳେ ସମସ୍ତେ ଅଛୁ। କାଲିଠୁ ଏପର୍ଯ୍ୟନ୍ତ କେହି ଆମକୁ ସାହାଯ୍ୟ କରୁନାହାନ୍ତି।
ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଫରେଷ୍ଟ କର୍ମଚାରୀମାନଙ୍କ ଅବହେଳା ଏବଂ ଅନୁପସ୍ଥିତି ଯୋଗୁଁ ଏକ ନିର୍ଦ୍ଦୋଷ ଜୀବନ ଚାଲିଗଲା। ଏହି ଘଟଣା ପରେ ସ୍ଥାନୀୟ ଲୋକମାନେ ତୀବ୍ର ଆକ୍ରୋଶ ପ୍ରକାଶ କରିଛନ୍ତି ଏବଂ ସରକାରଙ୍କ ତରଫରୁ ତୁରନ୍ତ କଠୋର ପଦକ୍ଷେପ ଦାବି କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏଭଳି ହାତୀ ଆତଙ୍କ କେବେ ଶେଷ ହେବ ଏବଂ ଗ୍ରାମବାସୀଙ୍କ ସୁରକ୍ଷା ପାଇଁ ସରକାର କେବେ ଦୃଢ଼ ପଦକ୍ଷେପ ନେବେ? ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।